ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ Happy Republic Day and happy Saraswati Puja. ତ ମୁଁ ଏଠି କରିନେଉଛି ଠାକୁର ପୂଜା। ଠାକୁର ପୂଜା ପରେ ଆସିଗଲି ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବନିବ ପତିଦେବଙ୍କ ଫେଭରେଟ୍ ବ୍ରେକଫାଷ୍ଟ। ତ ମୁଁ ଏଠି କଖାରୁ ଆଳୁକୁ ସରୁ ସରୁ କରି କାଟି ନେଇଛି। ସେଥିରେ ଆଡ଼୍ କରିଦେଲି କିଛି ଟମାଟୋ, ତାପରେ ଆଡ଼୍ କରିଦେଲି କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, କିଛି ଜିରା ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଭାଜିଦେବା, ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପରିବା ଗୁଡ଼ାକ ଭଲ ଭାବରେ ସଫ୍ଟ ହେଇଗଲାଣି, ତ ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ପୁଣି ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇ ତରକାରୀଟା ବିନା ପରିଶ୍ରମ, ବିନା ଝଞ୍ଝଟରେ ବହୁତ ଶୀଘ୍ର ବନିଯାଏ, ବହୁତ ଟେଷ୍ଟ ବି ଲାଗିଥାଏ। ତ ବନିଗଲା ଆମର ତରକାରୀ। ଚାଲିଲୁ ଆମେ ବ୍ରେକଫାଷ୍ଟ କରିବୁ, ତା ସହିତ କିଛି ଆମର କ୍ୱାଲିଟି ଟାଇମ୍ ସ୍ପେଣ୍ଡ। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ବାହାରିଲୁ ଫ୍ଲାଗ ହୋଷ୍ଟିଂ ଦେଖିବା ପାଇଁ। ତ ଚାଲିଛି ଆମର ପତାକା ଉତ୍ତୋଳନ। ଫ୍ଲାଗ ହୋଷ୍ଟିଂ ହେଲା ପରେ କିଛି ସମୟ ବସିଲୁ ପୁଲ୍ ପାଖରେ, ଥଣ୍ଡା ଥଣ୍ଡା ପବନକୁ ଆଉ ଖରାର ନେଲୁ ମଜା। ତାପରେ ଚାଲିଲୁ ଗୋଟେ ୱାକ୍ରେ। ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ, ତ ଆସିଗଲୁ। ଫାଇନାଲି ଆସିଗଲୁ ଘରକୁ ଆଉ ମୁଁ ଲାଗିଗଲି ମୋର ନୀତିଦିନିଆ କାମରେ, ମାନେ ଲଞ୍ଚ ବନେଇବାରେ।